ବଳଭଦ୍ର ଯାଉଛନ୍ତି ରଥ ଉପରକୁ ପହଣ୍ଡି କରିକି। ଯଦି ପହଣ୍ଡି ଏବେ ଯେଉଁ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ବଳଭଦ୍ର ବର୍ତ୍ତମାନ ପାଇଁ ପହଣ୍ଡି ଚାଲିଛି। ପାଇଁ ବଳଭଦ୍ର ପହଣ୍ଡି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥ ବଡ଼ ଭାଇ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ତାଙ୍କ ଭଉଣୀ ସୁଭଦ୍ରା ଆଉ ବଳଭଦ୍ର ପରେ ସୁଭଦ୍ରା ବର୍ତ୍ତମାନ ପାଇଁ ଯାଉଛନ୍ତି ରଥକୁ। ମା ସୁଭଦ୍ରା ତା ଜଗନ୍ନାଥ ଆଉ ବଳଭଦ୍ରଙ୍କର ଯେଉଁ ଭଉଣୀ ସୁଭଦ୍ରା, ଆପଣମାନେ ଦେଖିପାରୁଛନ୍ତି ସୁଭଦ୍ରା ବହୁତ ଖୁସିରେ ଖୁସିରେ ଜଲ୍ଦି ଜଲ୍ଦି ରଥକୁ। ଆଉ ୟା ପରେ ଆସିବେ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ଦୁନିଆକୁ ଚଲାଉଛନ୍ତି। ଆଉ ୟା ପରେ ବିରାଜମାନ କରିବେ ରଥରେ ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ରଥକୁ ଯାଉଛନ୍ତି। ଆଉ ୟା ପରେ ଆସିବେ ଜଗତର ନାଥ ଜଗନ୍ନାଥ, ଯୋଉ ସେଇ ମହାପ୍ରଭୁକୁ ଦେଖିବା ପାଇଁ କେତେ ଭକ୍ତ ଭିଡ଼ ଲାଗିଛନ୍ତି ଆପଣମାନେ ଦେଖୁଛନ୍ତି। ଆଉ ୟା ପରେ ଆସିଯିବେ ଜଗନ୍ନାଥ ଜଗନ୍ନାଥ ଜୀ। ହଁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁମ୍ବାଇରୁ ସାକିନାକା ମୁମ୍ବାଇ ରଥଯାତ୍ରା। ଆଜି ଯେଉଁ ବାହୁଡ଼ା ଯାତ୍ରା 24 ଜୁଲାଇ ଆଉ ଶୁକ୍ରବାର ଫ୍ରାଇଡେ 24 ଜୁଲାଇରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ବାହୁଡ଼ା ଯାତ୍ରା ହେଉଛି, ଆପଣମାନେ ଦେଖିପାରୁଛନ୍ତି କେତେ ପ୍ରବଳ ଭିଡ଼ ହେଲାଣି। ଆଉ ଦେଖିପାରୁଛନ୍ତି ତାଙ୍କ ରଥରେ ବିରାଜମାନ ହେଇସାରିଛନ୍ତି। ଆଉ ୟା ପରେ ଆସିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ବାହୁଡ଼ିବେ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଆଉ ଏବେ ଯୋଉ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁ ଜଗନ୍ନାଥ ବିରାଜମାନ ହେଉଛନ୍ତି, ଝୁଲି ଝୁଲିକି ବାହୁ ଝୁଲଣାରେ ଯାଉଛନ୍ତି ଆଉ ରଥରେ ବସିବା ପାଇଁ ଯାଉଛନ୍ତି। ପହଣ୍ଡି ଚାଲିଛି ବର୍ତ୍ତମାନ ପାଇଁ ବଳଭଦ୍ର ଆଉ ସୁଭଦ୍ରା ତାଙ୍କ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁକୁ ଭକ୍ତମାନଙ୍କର ଲକ୍ଷ ଲକ୍ଷ ଭିଡ଼ ଅଛି ବର୍ତ୍ତମାନ ପାଇଁ। ମୁଁ ଆପଣମାନଙ୍କୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦେଖାଉଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ଜଗତର ନାଥ ଜଗନ୍ନାଥ ଆଉ ବୀର ଝୁଲି ଝୁଲିକି ଆସୁଛନ୍ତି କାଳିଆ ସାଆନ୍ତେ ବାହୁଡ଼ିବେ। ଆଜି ବାହୁଡ଼ା ଯାତ୍ରା ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ବାହୁଡ଼ା ଯାତ୍ରାରେ କାଳିଆ ସାଆନ୍ତ ବାହୁଡ଼ି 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 ଆସୁଛନ୍ତି ଆଉ ବର୍ତ୍ତମାନ ପାଇଁ ରଥରେ ବସିବେ। ଆଉ ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଉ ବର୍ତ୍ତମାନ ପାଇଁ ଆସୁଛନ୍ତି, ରଥରେ ବିରାଜମାନ ହେବାକୁ ଯାଉଛନ୍ତି। ଆଜି ହେଉଛି ବାହୁଡ଼ା ଯାତ୍ରା ଆଉ ଏବେ ପହଣ୍ଡି ସମୟ, ପହଣ୍ଡି ଚାଲିଛି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି। ସେଇ ମହାପ୍ରଭୁକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଛନ୍ତି କେତେ ଭକ୍ତ ଅଛନ୍ତି। ବର୍ତ୍ତମାନ ପାଇଁ ରଥରେ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ସୁଭଦ୍ରା ବସି ସାରିଲେଣି। ବର୍ତ୍ତମାନ ପାଇଁ ଜଗନ୍ନାଥ ରଥରେ ବିରାଜମାନ ହେବାକୁ ଯାଉଛନ୍ତି। ଆଉ ସେ ଜଗତର ନାଥ ଜଗନ୍ନାଥ ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେବାକୁ ଯାଉଛନ୍ତି ରଥରେ। ପହଣ୍ଡି ସମୟ ଚାଲିଛି ବର୍ତ୍ତମାନ ପାଇଁ। ଆଉ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି ସାକିନାକାରୁ, ମୁମ୍ବାଇ ସାକିନାକାରୁ ଲାଇଭ୍ ଦେଖାଉଛି। ଯୋଉ ଜଗତର ନାଥକୁ ଜଗନ୍ନାଥକୁ ଦେଖିବା ପାଇଁ କେତେ ଭକ୍ତମାନେ ଆସିଛନ୍ତି ଆପଣମାନେ ଦେଖିପାରୁଛନ୍ତି। ସେଇ ଜଗତର ନାଥ ସେଇ କାଳିଆ ସାଆନ୍ତେ ବର୍ତ୍ତମାନ ପାଇଁ ବାହୁଡ଼ୁଛନ୍ତି ଶ୍ରୀମନ୍ଦିରକୁ। ଜଗନ୍ନାଥ ମହାପ୍ରଭୁ ବାହୁଡ଼ୁଛନ୍ତି। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖାଉଛି, ଲାଇଭ୍ ଦେଖାଉଛି ସାକିନାକା ମୁମ୍ବାଇରୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ ଦେବା ପାଇଁ କେତେ ଆସିଛନ୍ତି ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲିକି ଯାଉଛନ୍ତି, ପୁରା ଝୁଲି ଝୁଲିକି ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ ରଥକୁ। ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥ ବର୍ତ୍ତମାନ ପାଇଁ ବିରାଜମାନ ହେଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ରଥରେ ବଇଛନ୍ତି ଆଜି ଜଗା କାଳିଆ ଆଉ ବାହୁଡ଼ୁଛନ୍ତି, ଆଉ ଶ୍ରୀମନ୍ଦିରକୁ ଯାଉଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି 24 ଜୁଲାଇ ଶୁକ୍ରବାର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ସିଧା ଦେଖାଉଛି ସାକିନାକା, ମୁମ୍ବାଇ ସାକିନାକାରୁ ଜଗନ୍ନାଥ ବର୍ତ୍ତମାନ ଆପଣ ଦର୍ଶନ କରିପାରୁଛନ୍ତି। ଆଉ ଜଗନ୍ନାଥ ଏବେ ଭକ୍ତମାନେ ଜଗନ୍ନାଥଙ୍କର କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇଭ୍ ଦେଖୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଦେଖିପାରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଯେଉଁ ଭକ୍ତମାନେ ଭିଡ଼ ଲାଗିଛନ୍ତି ଦେଖିବା ପାଇଁ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଉ ରଥକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଉ ବଡ଼ ଭାଇ ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରା ରଥରେ ବିରାଜମାନ ହେଇସାରିଛନ୍ତି। ଆଉ ବର୍ତ୍ତମାନ ପାଇଁ ବିରାଜମାନ ହେବାକୁ ଯାଉଛନ୍ତି ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। ବାହୁଡ଼ା ଯାତ୍ରା ଆଜି ଯେମିତି ଆପଣମାନେ ଜାଣିଛନ୍ତି 24 ଜୁଲାଇ ଆଉ ରଥ।